Back to my channel. ମୁଁ ସଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ମୁଁ ଗାଧୋଇ ପାଧେଇକି ଆସିଯାଇଛି। ଆଜି ଗୁରୁବାର। ଗାଧୋଇ ପାଧେଇ ଆସି ଆଜି ଟିକେ ଡେରି, କାରଣ ଆଜି ହଜବେଣ୍ଡଙ୍କର ଆଉ ଝିଅର ସବୁ ଛୁଟି। ସେ ବି ସ୍କୁଲ ଯିବନି, ହଜବେଣ୍ଡ ଅଫିସ୍ ଯିବେନି, ତ ସେଥିପାଇଁ ସବୁ ଛୁଟି। ତେଣୁକରି ମୁଁ ଆଜି ଟିକେ ଡେରି ଲେଟ୍ ହେଇଗଲା। ଆଜି ଠାକୁରଙ୍କର ସୁନାବେଶ, ତ ମୁଁ ଯାଉଛି ପୂଜା ଏଠି ସାରିଦେବି। ପୂଜା ସାରି ସାରିଲା ପରେ ଆଜି ତ ବିନା ପିଆଜ ରସୁଣ ହେବ ନା, ତ ଦେଖିବା କ'ଣ ଆଇଟମ୍ ବନେଇବା। ଆଉ ମୁଁ ଯାଉଛି ଟିକେ ମେକଅପ୍ ହେଇଯିବି। ମେକଅପ୍ ହେଇସାରିଲା ପରେ ଆପଣମାନଙ୍କୁ, ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ପୁଣି କ'ଣ ବନେଇବା ଆଜି ରେସିପିରେ। ପୂଜା ପୂଜି ସବୁ ସରିଲାଣି, ଏବେ ଆସିଗଲି କିଚେନ୍କୁ। କିଚେନ୍ରେ ଆଜି ବ୍ରେକଫାଷ୍ଟ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ବନେଇଛି। ଆକ୍ଚୁଆଲି ଖାଇବି ବୋଲି କାଲିଠୁ ବନେଇକି ରଖିଛି। ଏଇଟା ବାସି ଖାଇ ଟିକେ ବେଶୀ ଟେଷ୍ଟି ଲାଗେ। କ'ଣ କହିଲେ, ଗୋଟେ ସେକେଣ୍ଡ ଦେଖାଉଛି ଆପଣମାନଙ୍କୁ। ଜନ୍ତା ପୋଡ଼ପିଠା ଗୁଡ଼ରେ ତିଆରି ହେଇଛି, ନଡ଼ିଆ ପଡ଼ିଛି, ଜନ୍ତା ପୋଡ଼ପିଠା। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି, ଜନ୍ତା ହେଇକି ଗୁଡ଼ରେ ପାଗ ହେଇକି ଏଇଟା ପୋଡ଼ପିଠାଟା ହେଇଛି। ଏଇଟା ବ୍ରେକଫାଷ୍ଟ ଆଜି ଆମର ହେବ। ସମସ୍ତଙ୍କର ଛୁଟି। ଝିଅ ତାର ଆଜି ପଢ଼ିଲାଣି ପାଠ, ସେ ତାର ବସିକି ଟିଭି ଦେଖିବାରେ ଲାଗି ପଡ଼ିଛି। ସକାଳୁ କ'ଣ କରିବା? ଗ୍ରେପ୍ସ ଖାଉଛି କି ପନିର? ହଁ, ପନିର କରିବା। ଆଉ ସବୁ ଚାଲିଛି। ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିଲା ପରେ ସାଧାରେ କ'ଣ ଆଇଟମ୍ ବନେଇବି ସେଇ କଥା ଭାବୁଛି। ସକାଳ ମାନେ ଛୁଟି ଦିନରେ ଯେଉଁଦିନ ମୋର ନନଭେଜ୍ ବନେଇବାର ନଥିବ ନା, ମୋତେ ଭାରି ଟେନସନ୍ ଲାଗେ, କ'ଣ ବନେଇବି କ'ଣ ବନେଇବି କହିକି ମୋର ମୁଣ୍ଡ ଖରାପ ହେଇଯାଏ। ତ ଭାବିଛି କରିବି ଘିଅ ଭାତ କରିବି, ମାନେ ଘି ରାଇସ୍ ଯେଉଁଟା କୁହନ୍ତି, ଘିଅ ଭାତ କରିବି। ତା ସହିତ ଡାଲମା ତ ଅବଭିୟସଲି ହେବ, କାରଣ ଝିଅ ଖାଇବ। ଆଉ ତା ସହିତ ଆଉ କ'ଣ ଚିପ୍ସ ଫିପ୍ସ ଏମିତି କ'ଣ କରିଦେବା, ଆଉ ସାଧାରେ ଏମିତି କରିଦେବା। କିଛି ମେକଅପ୍ ନାହିଁ, ଖାଲି ସିନ୍ଦୁର ଟିକେ ଲଗେଇଲି ଆଉ ମୁଣ୍ଡରେ ଚୁଟି ଟିକେ ଲଗେଇଲି। ସେରମ୍ ସାମ୍ପୋ କରିକି ଆସିଥିଲି ନା, ଟିକେ ସେରମ୍ ଲଗେଇଦେଲି, ବାସ୍ ହେଇଗଲା। ଏଇଟା ତ ଛାଡ଼ୁନି, ଖରାଦିନ ଗଲେ ହିଁ ଯିବ। ଘିଅ ପଡ଼ିଥିଲା, ବଢ଼ିଆ ବାସ୍ନା ହେଉଛି। ମୁଁ ଯାଉଛି ବ୍ରେକଫାଷ୍ଟ କରିନେବି, ତାପରେ ରୋଷେଇ ଆରମ୍ଭ କରିବା। ଆଜି ଠାକୁରଙ୍କର, ଶ୍ରୀ ଜଗନ୍ନାଥ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ଆଜି ସୁନାବେଶ। ପୁରୀରେ ତ ପ୍ରବଳ ଭିଡ଼ ହେଇଥିବ, ଆମେ ଟିଭିରେ ହିଁ ଦେଖିଦେବା। ପୁରୀ ଏଇ ଟାଇମ୍ରେ ଛୋଟ ଛୁଆକୁ ଧରିକି ଯିବା ବହୁତ ହି ଡିଫିକଲ୍ଟ। ମାନେ ମୁଁ ତ କହୁଛି ଯିବା କଥା ହିଁ ନୁହେଁ, କାରଣ ପ୍ରବଳ ଭିଡ଼। ଟିଭିରେ ଆପଣମାନେ ଦେଖିଲା, ମାନେ ଆମେ ଦେଖିଲା ବେଳକୁ ଦେଖାଯାଉଛି ଯେମିତି ମାଛି ମଶା ଭଳିଆ ଦେଖାଯାଉଛନ୍ତି ଲୋକ ଗୁଡ଼ାକ ସବୁ। ତ ସେଠି ସାମ୍ନାରେ କ'ଣ ବା ଭିଡ଼ ହେଇଥିବ ଭଗବାନଙ୍କୁ ଜଣା। ତ ସେଥିପାଇଁ ଭାବିଲି କାହିଁ ବେକାରଟାରେ ସୁନାବେଶରେ ପିଆଜ ରସୁଣ କରି, ବିନା ପିଆଜ ରସୁଣର ହିଁ କରିଦିଏ। ତ ସେ ବିନା ପିଆଜ ରସୁଣର କରିବି। ଚାଲନ୍ତୁ, କ'ଣ କ'ଣ ଆଇଟମ୍ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କିଚେନ୍କୁ ଯିବା, ଏବେ ବ୍ଲଗ୍ ଆରମ୍ଭ କରିବା। ଆଜି ବ୍ରେକଫାଷ୍ଟ, ଆଜି ମାଉସୀ ତାଙ୍କର ଗାଡ଼ି ନାହିଁ ବୋଲି ତାଙ୍କର ଧୋଇ ଦେଉଛନ୍ତି। ଏଇଟା ପୁରା ସଫା କ୍ଲିନ୍ କରିଦେଇଛନ୍ତି। ଗାଡ଼ି ପୁରା ଫାଙ୍କା ହେଇଯାଇଛି, ମଉସା ପଳେଇଛନ୍ତି ଆଉ ଆମ ଗାଡ଼ି ବି ଇଏ ବାହାର କରିଦେଇଛନ୍ତି। ସେଥିପାଇଁ ମାଉସୀ ପୁରା ଧୋଇକି ଆସ୍ତେ ପୁରା କ୍ଲିନ୍ କରିଦେଇଛନ୍ତି। ଡୁଗୁର ଖେଳିବାକୁ ସୁବିଧା ହେଇଗଲା ନା ଡୁଗୁ? ହେଁ, ଚାଲ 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 ଚାଲ। କୁଆଡ଼େ କୁଆଡ଼େ? ପାଣିକୁ ଓଦାକୁ ଯାଆନ୍ତିନି, ଓଦାକୁ ଯାଆନ୍ତିନି। ମୁଁ ଯାଉଛି, ଯା ଯା, କୁଆଡ଼େ ଯିବୁ, ଯା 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 ଯା। ସେଠି କକରୋଚ ଅଛି। ଏତେ ମୂଷାଟେ ମୁଁ ଦେଖିଥିଲି, ର୍ୟାଟ୍। କେଡ଼େ ବଡ଼ ର୍ୟାଟ୍ ଜାଣିଛୁ? ତ ଚପଲ ବାପା ଧୋଇବା ପାଇଁ ରଖିଛନ୍ତି, ଆସିଆଡ଼େ ଆ ଯା। ପାଣି ହୋ ହୋ ପାଣି। ଡୁଗୁ ଆସେ। ଆଜି ବି ବହୁତ କାମ ଅଛି। ମାନେ ଏତେ ଦିନ ହେବ ଯେହେତୁ ବର୍ଷା କଣ୍ଟିନ୍ୟୁ ଲାଗି ରହୁଥିଲା, ସେଥିପାଇଁ ବହୁତ ଗୁଡ଼ାକ କପଡ଼ା ରହିଯାଇଛି, ଜମା ହେଇକି କପଡ଼ା ରହିଯାଇଛି। ବେଡ଼ସିଟ୍ ଫେଡ଼ସିଟ୍, ତାଙ୍କର ଡେଲି ୟୁଜ୍ ଜିନିଷ ମାନେ ସବୁ ରହିଯାଇଛି, ତାକୁ ସବୁ ସଫା କରିବାର ଅଛି। ତାକୁ ସଫା କରି ବ୍ୟାକ୍ ଟୁ ବ୍ୟାକ୍ ମୋର ମେସିନ୍ ଚାଲିଛି ଏବେ, ୱାସିଂ ମେସିନ୍। ତାଙ୍କ ଜିନ୍ସ ଫିନ୍ସ ସବୁ ପକେଇଥିଲି, ତାକୁ ସବୁ ସୁଖାସୁଖି କରି ପଳେଇ ଆସିଲି। ମାନେ ସଫାସଫି ସହିତ ଆଜି କିଚେନ୍ରେ ବି ବହୁତ କାମ। ଘରେ ଛୁଟି ଦିନରେ ଟିକେ କାମ ହିଁ ରହିଯାଏ। ଆଉ ଏକୁଟିଆ ଥିଲେ ମୁଁ କ'ଣ ରୋଷେଇ କରି ତାଙ୍କୁ ଟିଫିନ୍ ଦେଇଦିଏ, ତାପରେ ଆଉ ମୁଁ କିଛି କରେନି। ମୋତେ ସେ କିଛି କରିବାକୁ ହିଁ ଦିଏନି, ତ ମୁଁ କିଛି କରେନି, ଖାଇ ପିଇକି ଶୋଉ ଆଜି। ତ ଆଜି ଟିକେ କାମ ଯେହେତୁ ସେ ଅଛନ୍ତି, ଟିକେ କାମ ସବୁ ସାରିଦେବି। ତ ଚାଲନ୍ତୁ, ଫାଷ୍ଟ ବ୍ରେକଫାଷ୍ଟ କରିନେବା, ତାପରେ ମୁଁ କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି।
ତ ସେପଟେ ଡାଲମାଟା ବସେଇ ସାରିକି ମୁଁ ଏପଟେ କଦଳୀ ଭଜା କରିବା ପାଇଁ କଦଳୀଟି କାଟି ନେଉଛି, ଚୋପା ଛଡ଼େଇ ନେଉଛି। ଡାଲମା ହେବା ସଙ୍ଗେ ସଙ୍ଗେ ପରିବା କିଛି କାଟିନେଲେ ଏକା ସାଙ୍ଗରେ ସବୁ କାମ ସରିଯିବ। ଛୁଟି ହେଲେ କ'ଣ ହେଲା, ଆମକୁ ଖାଇବା ତ ବନେଇବାର ଅଛି, ଖାଇବାର ଅଛି। ତ ଡୁଆଲ୍ କାମ କରିଦେଲେ ସବୁଠାରୁ ବେଟର୍। ତ ମୁଁ ସବୁବେଳେ ଏମିତି ହିଁ କରେ, କିଛି ଗୋଟେ ମାନେ ଗ୍ୟାସ୍ରେ ବସେଇ ସାରିଲା ପରେ ତା ସହିତ ପରିବା ମଧ୍ୟ କାଟି କୁଟି ଦିଏ, ଆଉ ଯାହା ରେସିପି ଏକ୍ସଟ୍ରା ରେସିପି ପାଇଁ। ତ ସେଥିପାଇଁ ଚାଲୁଛି, କାମ କରି ଚାଲିଛି। ସାଧା ଡାଲମାରେ ଟିକେ ନଡ଼ିଆ ଏମିତି କୋରିକି ପକାଇଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଯାଏ। ଆପଣମାନେ ବି ଥରେ ଟ୍ରାଏ କରିବେ, ଆଉ ଘିଅରେ ପଘାରିବେ, ତା ଟେଷ୍ଟ ବହୁତ ହି ବଢ଼ିଯିବ। ଏପଟେ ମୁଁ ପଳେଇ ଆସିଛି, ଡାଲମା ବସେଇକି ସବୁ ପରିବା କଟାକଟି କରି ରଖିଦେଲି, ନଡ଼ିଆ ବି କୋରିକି ରଖିଦେଲି। ସବୁ ପ୍ରିପାରେସନ୍ କରିକି ଫାଷ୍ଟ ଭାବିଲି ଆଗେ ଆମ୍ବ ଖଟାଟା ତିଆରି କରିଦିଏ। ତ ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ରିଫାଇଣ୍ଡ ଅଏଲ୍ ଟିକେ ଗରମ ହେଇସାରିଲା ପରେ ସେଥିରେ ପଞ୍ଚ ଫୁଟଣ ଆଉ ଆମ୍ବ ପକାଇ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ସବୁବେଳେ ମୁଁ ଆଉ ଗୋଟେ ଆପଣମାନଙ୍କୁ ଆଗରୁ ଥରେ ଦେଖିଥିଲି, ଆମ୍ବକୁ ମୁଁ ସୋରିଷ ପେଷ୍ଟ ଦେଇ କରିଥିଲି, ଖଟା ବନେଇଥିଲି। ବଟ୍ ଏଇଟା ସୋରିଷ ପେଷ୍ଟ ନୁହେଁ, ଖାଲି ସିମ୍ପଲ୍ ହିଁ କରିବି। ଆମ୍ବ ଆଉ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଟିକେ ଭଲ ଭାବରେ ଭାଜି ହେଇ ସାରିଲା ପରେ ବାସ୍ ସେଥିରେ ଟିକେ ଚିନି ଆଡ଼୍ କରିଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲୁଣ ଦେଇ ପାଣି ଦେଇଦେବି। ବାସ୍, ଆମର ଆମ୍ବ ଖଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଯେହେତୁ ଏଠି ଷ୍ଟିଲ୍ କଡ଼େଇଟା ନା, ଟିକେ ବି ହାଇ ଫ୍ଲେମ୍ ଦେଇଦେଲା ବେଳକୁ ପୁରା ଲାଗି ଲାଗି ଯାଉଛି। ଷ୍ଟିଲ୍ କଡ଼େଇରେ ପ୍ରାୟତଃ ୟୁଜ୍ କଲେ ଟିକେ କେୟାରଫୁଲ୍ ୟୁଜ୍ କରିବା କଥା। ମୁଁ ସେପଟେ ରଖିକି ତାକୁ ଢାଙ୍କି ଦେଇଥିଲି ସିମ୍ରେ, ଫିର୍ ବି ସେଟା ଟିକେ ହେଇଗଲାଣି। ଆଉ ଆମ୍ବଟି ମୋର ଭଲ ଭାବରେ ସିଝିଗଲାଣି। ତ ପାଣି ଦେଇ ତାକୁ ଭଲ ଭାବରେ ଫୁଟେଇଦେବି। ବାସ୍, ଆମ୍ବ ଖଟା ରେଡ଼ି ହେଇଗଲା। ତ ଏପଟେ ଦେଖନ୍ତୁ, ଡାଲମାଟି ବି ମଧ୍ୟ ପ୍ରେସର କୁକର୍ରେ ସିଟି ଆସିଗଲାଣି। ତାକୁ ପ୍ରେସର କୁକର୍ ଗ୍ୟାସ୍ ନ ବାହାର କଲେ ସେ ଅଧିକ ଡାଲମା ସିଝିଯିବ। ଆଉ ମୋତେ ଶୀଘ୍ର ବି ରୋଷେଇ ସାରିବାର ଅଛି, ଝିଅ ଖାଇବ। ଟିକେ ଆଜି ଡେରି ଡେରି ଯେହେତୁ ହେଇଥିଲା, ତ ସବୁ ଡେରି ଡେରି ଚାଲିଲା। ଡାଲମାରେ କେବେ ବି ଆବଶ୍ୟକ ମୁତାବକ ପାଣି ଦେବେ, ତାଠାରୁ ଅଧିକ ପାଣି କେବେ ବି ଦେବେନି, ନହେଲେ ପୁରା ପାଣି ପାଣି ହେଇଯିବ ଆଉ ପରିବା ଗୁଡ଼ିକ ନା ପୁରା ଘାଣ୍ଟିଯିବ। ଦେଖନ୍ତୁ, ମୋର ପରିବା ଗୁଡ଼ିକ ପୁରା ଗୋଟା ଗୋଟା ଅଛି ଆଉ ଡାଲି ମଧ୍ୟ ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଛୁଙ୍କ ଦେଇଦେବା। ଡାଲମା ଛୁଙ୍କ ଦେବା ପାଇଁ କେବଳ କିଛି ନାହିଁ, ଖାଲି ଘିଅ ଆଉ ଅଦା, ଏତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ବାସ୍, ସେଥିରେ ଟିକେ ହେଙ୍ଗୁ ପକାଇଦେବେ। ନଡ଼ିଆ କୋରା ତ ନଡ଼ିଆ ମୁଁ କୋରିକି ରଖିଛି, ତାକୁ ଟିକେ ପକାଇଦେବି। ବାସ୍, ମୋର ଡାଲମା ହେଇଗଲା।
ବହୁତ ହି ଟେଷ୍ଟି, ୟମ୍ମି ଆଉ ଡିଲିସିୟସ୍ ଡାଲମା। ତ ଡାଲମା ବଘାରିବା ପାଇଁ ମୁଁ ସେଇ ସେମ୍ କଡ଼େଇ ନେଇଛି। ମୋର ଆମ୍ବ ଖଟାଟି ହେଇଯାଇଥିଲା, ସେଇ ସେମ୍ କଡ଼େଇରେ ମୁଁ କିଛି ଗୁଆ ଘିଅ ନେଇଛି। ଗୁଆ ଘିଅ ଟିକେ ଗରମ ହେଇସାରିଲା ପରେ, ଟିକେ ଜଷ୍ଟ ଗରମ ହେଇସାରିଲା ପରେ, ତାକୁ ବେଶୀ ପୋଡ଼ି ଦେବେନି ନା, ବହୁତ ଜୋରେ ଆପଣ ଯଦି ବହୁତ ସମୟ ତାକୁ ଗରମ କରିବାକୁ ଚେଷ୍ଟା କରିବେ ନା, ଗୁଆ ଘିଅଟା ପୋଡ଼ିଯାଏ, ଏହାର ଟେଷ୍ଟ ଭଲ ଲାଗେନି, ଘିଅର ସ୍ମେଲଟା ପୁରା ପଳାଏ। ତ ଟିକେ ଜଷ୍ଟ ଗରମ ହେଇସାରିଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ପକାଇ ନେଲି। ତାପରେ ଆପଣ ଯଦି ଆପଣଙ୍କ ଘରେ ଯଦି ଛୋଟ ଛୁଆ ନଥିବେ, ଆପଣ ଚାହିଁଲେ ଅଦା ସହିତ ଲଙ୍କା ମଧ୍ୟ ଛେଚି ପାରିବେ। ମୋର ଯେହେତୁ ମୋ ଝିଅ ଖାଇବ, ମୁଁ ଲଙ୍କା ପକାଇଲିନି। ଶୁଖିଲା ଲଙ୍କା ବି ମଧ୍ୟ ବ୍ୟବହାର କରିପାରିବେ। ତ ତାପରେ ମୁଁ ଅଦା ଛେଚିକି ରଖିଥିବା ଅଦାକୁ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ଜଷ୍ଟ ଟିକେ ଭାଜି ସାରିଲା ପରେ ଟମାଟୋ ତ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଡାଲମାରେ ସିଝେଇ ଦେଇଥିଲି। ତ ସେଇ ସିଝା ଟମାଟୋକୁ ହିଁ କଡ଼େଇରେ ପକାଇ ତାକୁ ଭଲ ଭାବରେ କଷି ନେବି ଘିଅ ସହିତ। ବାସ୍, ହେଇଗଲା। ତାପରେ ଡାଲମା ପକାଇଦେବି। ବାସ୍, ମୋର ଡାଲମା ରେଡ଼ି ହେଇଗଲା। ସୁନାବେଶରେ ଠାକୁରଙ୍କ ପାଖରେ ବୋଧେ ପୋଡ଼ପିଠା ଭୋଗ ଲାଗେ, ଆଉ କ'ଣ ଭୋଗ ଲାଗେ ମୋର ତ ସେସବୁରେ ଏତେ କିଛି ଆଇଡ଼ିଆ ନାହିଁ। ଫିର୍ ବି ଭାବିଲି ଆଜି ସୁନାବେଶ ଯେହେତୁ ମାନେ ଆମର ପ୍ରସିଦ୍ଧ ଠାକୁରଙ୍କର ପୂଜା ଚାଲିଛି, ତ ମୁଁ ଭାବିଲି ତାଙ୍କ ହିସାବରେ ସିଏ ସେ ଯେଉଁ ଯେଉଁ ଆଇଟମ୍ ତିଆରି କରନ୍ତି ତାଙ୍କ ଭୋଗ ଲାଗିରେ ହୁଏ, ତ ମୁଁ ବି ସେଇ ସେଇ ଆଇଟମ୍ ତିଆରି କରି ଆଜି ଘରେ ଖାଇନେବି। ସାଧାରେ ଏଇସବୁ ଆଇଟମ୍ ହିଁ ବେଶୀ ଭଲ ଟେଷ୍ଟ ଲାଗେ ମୋତେ ନା, ମୋ ହଜବେଣ୍ଡକୁ ବି ଭଲ ଲାଗେନି ଯେ ତାଙ୍କୁ ମାନେ କାଜୁ ପେଷ୍ଟ ଏ ବାଲା ତରକାରୀ ତାଙ୍କୁ ବେଶୀ ଭଲ ଲାଗେନି। ମୋତେ ବି ଏତେ ଭଲ ଲାଗେନି। ମୋତେ ସାଧା ସିମ୍ପଲ୍ ଆଇଟମ୍ ହିଁ ବେଶୀ ହିଁ ଭଲ ଲାଗେ। ବାସ୍, ମୋର ଡାଲମା ରେଡ଼ି ହେଇଗଲା। ତା ସହିତ ଏବେ ନଡ଼ିଆ କୋର ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ ନା, ସାଧା ଆଇଟମ୍ରେ ତାର ଟେଷ୍ଟ ବହୁତ ବଢ଼ିଯାଏ। ଡାଲମା ପଖାଡ଼ି ସାରିଲା ପରେ ଏବେ ମୁଁ ଆସିଯାଇଛି ଘି ରାଇସ୍ ବନେଇବା ପାଇଁ, ମାନେ ଘିଅର ପଲଉ। ପଲଉ ତ କହିବେନି, ରାଇସ୍ ଯାହା ବି କହିବେ ଆପଣମାନେ। ତ ସେଇଟା ତିଆରି କରିବା ପାଇଁ ମୁଁ ପଳେଇ ଆସିଛି। ସେଥିପାଇଁ ସେଇ ସେମ୍ ପ୍ରେସର୍ କୁକର୍ରେ ମୁଁ କିଛି ଘିଅ ଆଡ଼୍ କରିନେଲି। ଯେହେତୁ ଘି ରାଇସ୍ କହୁଛି, ଘିଅରେ ତ ନିଶ୍ଚିନ୍ତ ହେବ ନା। ତ ଘିଅ ଦେଇ ସାରିଲା ପରେ ସେଥିରେ ଖାଲି ଗୋଲମରିଚ, ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ, ଗୋଟେ ବଡ଼ ସାଇଜ୍ର ଅଳେଇଚ ନେଇଯାଇଛି, ବାସ୍, ଆଉ କିଛି ନାହିଁ। ତାପରେ ମୁଁ ମାନେ ଧୋଇକି ସଫା କରିକି ରଖିଥିଲି ଅରୁଆ ଚାଉଳ। ଏଇଟା ଆକ୍ଚୁଆଲି ଆମ ଘର ଅରୁଆ ଚାଉଳ, ମାନେ ମାର୍କେଟରେ ଯେଉଁ ଅରୁଆ ଚାଉଳ ମିଳେ ଲମ୍ବା ଲମ୍ବା, ସେଇଟା ନୁହେଁ, ଘର ଅରୁଆ ଚାଉଳଟା। ତ ସେଇଥିରେ ହିଁ ଭାବିଲି ଆଜି ଘି ରାଇସ୍ ବନେଇବା। ତ ତାକୁ ପକାଇ ନେଇଛି। ତାକୁ ଜଷ୍ଟ ଟିକେ 2-3 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ବାସ୍, ଫ୍ରାଏ କରିସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆଉ ଟିକେ ଆଉ 5 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବି। ମୁଁ ଯେହେତୁ ଏଠି 2 କପ୍ ପାଣି ନେଇଛି, 2 କପ୍, ସରି, 2ରୁ 2.5 କପ୍ ପାଖାପାଖି ଚାଉଳ ନେଇଛି, ତ ସେଇ ହିସାବରେ 5ରୁ 6 କପ୍ ପାଖାପାଖି ମୁଁ ଏଥିରେ ପାଣି ନେବି। ଯେହେତୁ ଏଇଟା ମାନେ ଘରର ଅରୁଆ ଚାଉଳ, ଘର ଅରୁଆ ଚାଉଳ ମାନେ ଚାଷର ଆମର ଅରୁଆ ଚାଉଳ, ତ ଟିକେ ଅଧିକ ପାଣି ଦେଲେ ନା ସେଇଟା ଭଲ ହେବ ଆଉ ଭଲ ଭାବରେ ସିଝି ମଧ୍ୟ ଯିବ। ଗୋଟା ଗୋଟା ରହିଲେ କାହାକୁ ବି ଖାଇବାକୁ, ମାନେ ଗୋଟା ଗୋଟା ତ ରହିବ, ବଟ୍ ଟାଣ ଟାଣ ରହିଲେ ଖାଇବାକୁ ଭଲ ଲାଗେନି। ତ ସେଥିପାଇଁ ସିଝିଗଲେ ହିଁ ଭଲ ଟେଷ୍ଟ ଲାଗିବ। ତ ମୁଁ ପାଣି ଦେଇଦେଲିଣି। ବାସ୍, ପାଣି ଦେଇସାରିଲା ପରେ ତାକୁ 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ସେଥିରେ ଲୁଣ ଆଉ 2 ଚାମଚ ପାଖାପାଖି, 2 ଟି ସ୍ପୁନ୍, not ନା ଟେବୁଲ୍ ସ୍ପୁନ୍ ନା ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍ ଆମେ ଚିନି ଦେଇଦେବା ଆଉ ଦୁଇଟି କଞ୍ଚା ଲଙ୍କା ବାସ୍, ଆମର ଘି ରାଇସ୍ ରେଡ଼ି ହେଇଯିବ। ତ ଦେଖନ୍ତୁ ପ୍ରୋସିଜିଅରଟି, ଆପଣମାନେ ବି ମଧ୍ୟ ନିଶ୍ଚିନ୍ତ ଘରେ ତିଆରି କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହା ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତମର ଦେଖନ୍ତୁ, ଘିଅ ରାଇସ୍ ପୁରା ରେଡ଼ି ହେଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ଆଉ ଲାଗିନି, ବଢ଼ିଆ ମସ୍ତ ହେଇଛି। ବହୁତ ହି ଭଲ ଟେଷ୍ଟ ହେଇଥିଲା, ସିଝି ବି ଯାଇଥିଲା ଭଲ ଭାବରେ। ସିଟି ଯାଇସାରିଲା ପରେ ମୁଁ ଗ୍ୟାସ୍ ଅଫ୍ କରିକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଆଉ ଆଜିର ଆଇଟମ୍ ଆପଣମାନେ ଦେଖନ୍ତୁ କ'ଣ ମୁଁ ଆଜି ବନେଇଛି ସୁନାବେଶରେ। ଆଜିର ଲଞ୍ଚ ଥାଳି ଆମର ରେଡ଼ି ହେଇଗଲାଣି। ମା ଝିଅ ଖାଇଦେବୁ ଏବେ, ଭୋକ ଲାଗିଲାଣି। ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି ଘିଅ ଭାତ, ତା ସହିତ ଡାଲମା ଆଉ ଆମ୍ବ ଖଟା, କଦଳୀ ଭଜା, ଆଉ ଏଇଟା ପୋଟଳ ଚିପ୍ସ। ୟାର ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଝିଅର ପ୍ଲେଟ୍ ଏଇଟା, ତାକୁ ଟିକେ ଡିଜାଇନ୍ କରିଦେଇଦେଲେ ତାକୁ ଖାଇବାକୁ ଇଣ୍ଟରେଷ୍ଟିଂ ଲାଗେ। ଏଇଟା ଆମର ଡୁଗୁ, ଏଇଟା ଆମର ପ୍ଲେଟ୍। ଆମେ ବସିଲୁ ଖାଇ, ଆପଣମାନେ ବି ଯାଆନ୍ତୁ ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ୱାଟରମେଲନ୍ ଆଇସ୍କ୍ରିମ୍ କରିବା ପାଇଁ। ରେଡ୍ ନାହିଁ ବାବୁ, ରେଡ୍ କଲର୍ ନାହିଁ ନା କି? ଲାଗିନି। 4ଟା ଉଠିଲେ ଖାଇବୁ ହେଲେ। ମୁଁ ପୁରେଇ ଦେବି, ଢଳିଯିବ। ଖାଇବୁ ନା।
ଅଛି ନା ଜାଗା,